କୌଶିକ ମହାକୁର, ଜିଲ୍ଲା OBC ମୋର୍ଚ୍ଚା, ବରଗଡ଼ ଜିଲ୍ଲା OBC ମୋର୍ଚ୍ଚା ସାଧାରଣ ସମ୍ପାଦକ। ଦେଖୁନ୍, ନିହାତି ଭାବେ ଆମର ଗୋଡ଼ଭଗା ସମଲେଶ୍ୱରୀ ମନ୍ଦିର ଠାନୁ ଆମର ଆଜି ପ୍ରଚାରଟା ଜୋନ୍ 4, ଯେନ୍ଟାକି ଗୋଡ଼ଭଗାରୁ କାଦୁବାଲ, ଟୁକୁରା, ସୁନ୍ଦରବାଲ ତକ ଯେନ୍ଟା ମଣ୍ଡଳଟା ଅଛି ଜୋନ୍ 4ର, ତାର ମାରାଥନ୍ ପ୍ରଚାରଟା ଆଜି ଆରମ୍ଭ ହେଲା ସକାଳୁ 7 ବଜେ। ସେନ ଆମେ ପହଲା ପୂଜା ଆରମ୍ଭ, ପୂଜା ପାଠ କଲେ, ପୂଜା ସାରିଲୁ। ତାପରେ ସେନ ପୂଜା ବିଧି ସରିଲା ପରେ ତାପରେ କାର୍ଯ୍ୟକର୍ତ୍ତାମାନଙ୍କର ସାଙ୍ଗେ ଏକ ବାଇକ୍ ରେଲି ଆରୁ ମାରାଥନ୍ ପ୍ରଚାରରେ ପ୍ରତ୍ୟେକ 7ଟା ପଞ୍ଚାୟତ ଯେନ୍ ଅଛେ, ସାଥୀ ପଞ୍ଚାୟତକେ ଆଜ କଭର କରାହେଲା। ସାଥୀ ପଞ୍ଚାୟତକେ ଯେତେବେଳେ ଆମେ ଟଚ୍ କଲୁ, ସେନ ନରେନ୍ଦ୍ର ମୋଦିଙ୍କର ଯେନ୍ ଇସ୍ତେହାର ପ୍ରଚାର ଯେନ୍ ଦିଆହେଲା, ଯେନ୍ଟା ଆମର ଘୋଷଣା ପତ୍ର ଦିଆହେଇଛେ, ଇଲେକ୍ସନ୍ ଘୋଷଣା ପତ୍ର, ସେ ବାବଦରେ ଆମେ ବାର୍ତ୍ତା ନେଇକରି ବିଭିନ୍ନ ପଞ୍ଚାୟତର ସବୁ ଗାଁମାନଙ୍କୁ ଯାଇକରି ସବୁ ଜାଗାରେ ଆମେ ମା ଭଉଣୀ ଏବଂ ଜନସାଧାରଣଙ୍କ ସହିତ ଆମେ ଦେଖା କରି ତାଙ୍କୁ ଇଲେକ୍ସନର ବିଭିନ୍ନ ଯେନ୍ ଅଛେ ଆମର ଘୋଷଣା ପତ୍ରର ବିଷୟରେ ଆଲୋଚନା କରିଥିଲୁ। ଆର ତାହାକେ ନେଇକରି ଲୋକଙ୍କର ମୁଖ୍ୟ କରି ଧାନ 3100 ପର କ୍ୱିଣ୍ଟାଲ ଯେନ୍ ଘୋଷଣା କଲେ ମୋଦି, ତାଙ୍କର ଉପରେ ଲୋକଙ୍କର ବହୁତ ସେ ଉପରେ ଆସ୍ଥାଟା ଜଣାପଡ଼ୁଛେ। ଲୋକଙ୍କର ଭୋଟଟା ବି ପରିବର୍ତ୍ତନର ଦିଗକେ ଯାଇଛେ। ଆଉ ଏ ବର୍ଷ ନିଶ୍ଚିତ ରୂପେ ଓଡ଼ିଶାରେ ଗୋଟେ ପରିବର୍ତ୍ତନର ଲହର ଆସିଛେ। ଓଡ଼ିଶା ଅତାବିରାରେ ବି ସେଇ ସମାନ ଲହରର ବାତାବରଣଟେ ସୃଷ୍ଟି ହେଲାନ। ଆର୍ ଲୋକ ମନକେ ଠାନି ନେଲେନ ଯେ ଇଥର ଆମେ ଘୋଲିକେ ଫଟେଇକରି ପଦମଫୁଲଟା ଫୁଟାମୁ ବୋଲି ସେମାନେ ଚିନ୍ତା କଲେନ। ଆର୍ ଇ ଜାଗାରେ ବିଭିନ୍ନ ଯେନ୍ ଦୁର୍ନୀତି କାମ ମାନେ ହେଇଛେ, ସେ ଦୁର୍ନୀତିକେ ଲୋକ ଭଲ କରି ବୁଝି ପାରିଲେନ ଯେ କଲର ମରା ନୀତି ହେ ବୋଲିକରି। ତ ନିହାତି ଭାବେ କେନ୍ସି ଗାଁର ଗୋଟେ ରୋଡ ଯେନ୍ଟାକି ସେ ଗାଁ ଲୋକେ ପଚରେଇ ଦେଲେ ଆପଣଙ୍କୁ ବତେଇ ଦେବେ ଯେ କେନ୍ ପ୍ରକାରର ଉନ୍ନତିକରଣ କରିକରି ଆମେ ବିକାଶ କରିଛୁ ବୋଲି। ଯେନ୍ ଡିମଡିମିଟା ପିଟୁଛେ ଏ ସ୍ନାଙ୍ଗିନୀ ଚୁରିଆ ଅତାବିରା ନିର୍ବାଚନ ମଣ୍ଡଳୀରେ, ତାର ଯେନ୍ ଭାଷା ରଖିଛନ୍, ବିକାଶର ବାର୍ତ୍ତା ବୋଲି ଯେନ୍ ଦଉଛନ୍ ଲୋକକୁ, ସେ ବିକାଶର ଜବାବ ପୁରା ପ୍ରତ୍ୟେକ ଗାଁର ଲୋକ ଏଥର ସ୍ୱତଃସ୍ଫୂର୍ତ୍ତ ଭାବେ ତାଙ୍କୁ ଜଣେଇ ନେବେ 20 ତାରିଖ, ଆର୍ 4 ତାରିଖ ତାର ରିଜଲ୍ଟ ବି ଜାଣିବେ।
ପୂଜାପାଲିର ମା ବହେନ ଭାଇ ଦାଦା ସମସ୍ତଙ୍କୁ ଜୁହାର। ଆଜ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଏଇଠୁ ଆପଣମାନଙ୍କର ନିକେ ନ୍ୟୋତା ଦେଇ ଯେ ଆସବାର 20 ତାରିଖ ଯେନ୍ ଭୋଟ ହେବାର କେ ଯାଉଛେ, ସେଦିନ ପଦମଫୁଲ ଚିହ୍ନରେ ଆପଣମାନେ ଭୋଟ ଦେଇକରି ଏখানে ଓଡ଼ିଶାରେ ସରକାର ଗଠନ କରବାର ଥିଲେ ଆପଣମାନେ ସାହାଯ୍ୟ କରିବେ ବୋଲିକରି ଆଶା କରୁଛୁ। ଆମର ଏখানে ସରକାର ହେଲେ ପ୍ରତ୍ୟେକ ପରିବାର ଯେନ୍ କାଲକା ପ୍ରଧାନମନ୍ତ୍ରୀ 3100 ଟଙ୍କା ଲେଖା ପର କୁଇଣ୍ଟାଲ ବିକ୍ରି କରିପାରମା, ସେଟା ବି ବିନା କଟନୀ ଛଟନୀରେ। ସେଥିର୍ଲାଗି ଆପଣମାନଙ୍କୁ କହି ଆସିଛୁ ଯେ ଆଗାମୀ 20 ତାରିଖ ଯେନ୍ ଭୋଟ ହେବା, ସେ ଭୋଟରେ ଆପଣମାନେ ପଦମଫୁଲ ଚିହ୍ନକେ ଭୋଟ ଦେବେ। ଆଉ ମା ମାନଙ୍କର ଲାଗି ଯେନ୍ ଯୋଜନା ଅଛି, 18 ବର୍ଷରୁ ଉପର ଯେନ୍ ମାନେ ବି ଅଛନ୍, ପ୍ରତ୍ୟେକ ଝିଅ ମହିଳା ମାନେ 1000 ଟଙ୍କା ଲେଖା ପ୍ରତ୍ୟେକ ମାସ ପାଇବେ, ଯେନ୍ଥିର୍ ଲାଗି ଆପଣ ଭାରତୀୟ ଜନତା ପାର୍ଟିକେ ଭୋଟ ଦେବେ। ଆଉ ପ୍ରତ୍ୟେକ ମହିଳା ଯିଏ ଚାହିଁବ ସୁଭଦ୍ରା ଯୋଜନାରେ ସାମିଲ ହେଇକରି 50,000 ଟଙ୍କା ଲେଖା ସେମାନେ ଉଠେଇ ପାରବେ, ଯେନ୍ଥିରେ ନିଜେ ନିଜର ବେପାର କରିପାରବେ। ତ ଅନୁରୋଧ ସମସ୍ତଙ୍କୁ, 3100 ଟଙ୍କା ଲେଖା ଧାନ ଆଉ ମା ମାନଙ୍କର ଲାଗି 1800 ଟଙ୍କା, 50,000 ଟଙ୍କା ଯେନ୍ ପାଇବେ, ଆଉ 1000 ଟଙ୍କା ଲେଖା 18 ବର୍ଷରୁ ଉପରେ ଯେନ୍ ମାନେ ଅଛନ୍ ସମସ୍ତେ ସେଥିର ସୁବିଧା ପାଇପାରିବେ। ସେଥିର୍ଲାଗି ବୋଲିକରି ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଭାରତୀୟ ଜନତା ପାର୍ଟିକେ ଆପଣ ବିଜୟ ଲାଭ କରୁନ୍। ଆଉ ଇଲେକ୍ଟ୍ରିର ଯେନ୍ ଚାଲିଛେ ଅତ୍ୟାଚାର, ଇ ଟାଟା ପାୱାର କମ୍ପାନୀକେ ଖେଦି ଦେଇକରି 300 ୟୁନିଟ୍ ଆପଣମାନେ ଫ୍ରି ପାଇପାରିବେ।
ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ନିହାର ଦାଦା ଜିନ୍ଦାବାଦ, ନିହାର ଦାଦା ଜିନ୍ଦାବାଦ, ଜୟ ଜୟ।
ଆପଣମାନଙ୍କର ନିକେ ଭାରତୀୟ ଜନତା ପାର୍ଟି ତରଫରୁ ଯେ ଆପଣମାନେ ଯେନ୍ ଆସବାର 20 ତାରିଖ ଭୋଟ ଦେବାର କେ ଯାଉଛେ, ଦୁଇଟା ଭୋଟ ଦେବାର ଅଛେ। ଗୋଟେ ପ୍ରଦୀପ ପୁରୋହିତ ଦାଦା ଯିଏ ଲୋକସଭା ପ୍ରାର୍ଥୀ ହେଇଛନ୍, ମୁଇଁ ନିହାର ରଞ୍ଜନ ମହାନନ୍ଦ ବିଧାନସଭା ପ୍ରାର୍ଥୀ ହେଇଛେ। ସେଥିର୍ଲାଗି ଆପଣମାନଙ୍କୁ ଅନୁରୋଧ କରି ହେଇଛୁ ଯେ ଆପଣମାନେ ଯେ 20 ତାରିଖ ଭୋଟ ହେବା, ସେ ଭୋଟରେ ଓଡ଼ିଶାରେ ସରକାର ଗଠନ କରବାର ଥିଲେ ଆପଣମାନେ ସାହାଯ୍ୟ କରିବେ। ନରେନ୍ଦ୍ର ମୋଦିଙ୍କର ସରକାର ତ ଦିଲ୍ଲୀରେ ହେଇସାରିଲାନ, ଓଡ଼ିଶାରେ ବି ଆମେ ସରକାର ଗଠନ କରମା। ଆର୍ ଏଇ 25 ବର୍ଷର କୁଶାସନ କେ ଏখানে ଖେଦବାର ଜରୁରୀ ଅଛି। ଆଜ ବି ଯେନ୍ ଜାଗାରେ ଠିଆ ହେଇଛେ, ମା ସମଲେଇଙ୍କ ସାମ୍ନାରେ ଠିଆ ହେଇଛେ। ଶହ ଶହ ବର୍ଷର ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିରର ସାମ୍ନାରେ ବି ଠିଆ ହେଇଛେ। ଆଜି ବି ଏଇ ଜାଗାରେ ଗୋଟେ ଫଳକ ଲାଗିଛେ, 10 ଲକ୍ଷ ଟଙ୍କା କର୍ମ କରିକରି ଏখানে ଫଳକ ଲଗାଲେ। ଠିକ ଏନ୍ତା ନେତୃତ୍ୱ ନଉଥିବାର ବିଜୁ ଜନତା ଦଳର ନେତା ନେତ୍ରୀ ମାନେ, ତୁମେ ଭଗବାନ କେ ବି ନା ଛାଡ଼ଲ আর ଭଗବାନ ବି ପିସି ଯଦି ନେବାର କେ ଚାହୁଁଛ ତାହେଲେ ଆଗାମୀ ଦିନରେ ତାର ଜବାବ ଏଇ ଗାଁର ଲୋକେ ଦେବେ। କେବଳ ଖାଲି ବିକାଶର ନାଁରେ ପଥର ବସାବାଟା ଏମାନେ ଜାନିଛନ୍, ଲୋକକୁ ଭକୁଆ ବନାବାଟା ଜାନିଛନ୍। 10 ବରଷ ଧରିକରି ଏଠାନେ କାହିଁକିରି ଛୁରିଆ ଶାସନ କରିଛନ୍। ଆଜି ବି ଆମର ଏଇ ଗାଁର ଅବସ୍ଥା କାଣା? ଭଙ୍ଗା ଘର, କେନ କଲ୍ୟାଣ ମଣ୍ଡପ କରୁଛନ୍ ସେଟା ଅଧୁରା, ଯେନ୍ ଯାହା ପାରିଲେ ଗୋଟେ ଗୋଟେ ଫଳକ ଲଗେଇ ଦଉଛନ୍ আর କହୁଛନ୍ ଆମେ ବିକାଶ କରୁଛୁ ବୋଲିକରି। ବର୍ଷେ ପରେ ଚାହୁଁଛେ ଯେନ୍ ମୋର ଆୱାଜ ଯଦି ମା ମାନଙ୍କର କେନ୍ସି ମା ପାଖକେ ପହଞ୍ଚୁଥିବା, ପଦେ କଥା ମୁଇଁ ଆପଣଙ୍କୁ କହି ଦଉଛେ ଯେ 18 ବରଷରୁ ଉପରକେ ଯେତ୍କି ବି ଆମର ଝିଅ ମହିଳା ମାନେ ଅଛନ୍, ପ୍ରତ୍ୟେକ ମହିଳା ଝିଅ ମାନେ ପ୍ରତ୍ୟେକ ମାସ 1000 ଟଙ୍କା ଲେଖା ପାଇବେ। ଏଇଟା ମୋଦିଙ୍କର ଗ୍ୟାରେଣ୍ଟି ହେ। ତ ଆଶା କରମି ଯେ ଆପଣ ମାନେ ଆଗାମୀ 20 ତାରିଖରେ ଯେନ୍ ଭୋଟ ହେବାର କେ ଯାଉଛେ, ଭାରତୀୟ ଜନତା ପାର୍ଟି କେ ନାଇଁ, ଚାଷୀର ହକ୍ ଲାଗି ଆପଣ ମାନେ ଭୋଟ ଦେବେ ବୋଲି କରି ମୁଇଁ ଆଶା କରମି। ଧନ୍ୟବାଦ। ପ୍ରତ୍ୟେକ 6 ମାସ ଚାଷୀ ମାନେ ଆନ୍ଦୋଳନ କରସନ୍। ତୁମେ ଯ କେନ୍ସି ବି ଚାଷୀ ଲୋକକେ ପଚରାବ, ଯେତେବେଲେ ବି ଆନ୍ଦୋଳନ କରସନ୍, ମୁଇଁ ଯାଏସି ଠିଆ ହେସି ଆର୍ କେସ୍ ମୁଇଁ ଏଠାନେ କହି କରି ଯାଉଛେ, ମାନେ ତମକୁ ଠକି କରି ନାଇଁ ଯିବାର। ଭୋଟ ତୁମେ ଦିଅ ନା ଦିଅ ଅଲଗା ଜିନିଷ ହେ, ଭୋଟ ବେଲକେ ଭୋଟ ମାଗମୁ ସେଟା ଅଲଗା ଜିନିଷ ହେ, କିନ୍ତୁ ପଡ଼ାର ଯେତେବେଲେ ଉଠାବାର ଲାଗି କିଏ କହବା, ମୁଇଁ ହାରି ଯାଇଥିଲେ ବି ତୁମର ଏখানে ଠିଆ ହେଇଥିମି, ଏଇଟା ମନେ ରଖ। ଚାଷୀ ମାନଙ୍କର ଆନ୍ଦୋଳନ ହେସି ପ୍ରତ୍ୟେକ 6 ମାସେ ଗୋଡ଼ ଭଗାନୁ ଥିସି। ଗ୍ରୁପ ଫ୍ରୁପ ପାର୍ଟିରେ ଯଦି ଅଛ ବେଲେ ବି କହି ଦଉଛେ, ସେ ଗ୍ରୁପ ପାର୍ଟି ବାଲକୁ ବି କହୁଛନ୍ ତୋର ମୋର ଗ୍ରୁପ ପଇସା କଟିଯିବା ବୋଲିକରି। କେନ୍ସି ପ୍ରକାର ଡରବାର ନାଇଁନ। ଉଲ୍ଟିଆ ତୁମେ ମାନେ ପାଇବ। 18 ବର୍ଷନୁ ଉପରେ ଯେନ୍ ମାନେ ମହିଳା ମାନେ ଅଛନ୍, ମାସକ 1000 ଟଙ୍କା ଲେଖା ପାଇବେ। ବିନା କାର୍ଡରେ ବି ଘର ବନେଇ ପାରବା, କେନ୍ସି ଠାନେ ତୁମକୁ ପଟା ନା ମାଗବାର।
ଆମେ ଗ୍ୟାସ୍ ଚୁଲା ଗୁଟେ ବି ନା ପାଇବାର୍ ନା କିଛି ନା ପାଇବାର୍ ଅଲଗା ରହିକରି ବି।
ମୁଇଁ ତୁମକୁ କାଁ ବୋଲଛେ, ତୁମର ବିନା ପଟାରେ ବି ଜଣେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବନେଇ ପାରବା।
ହସୁଛ କେନା 10 ବରଷ ହେଲା ପରେ ଆମେ କାର୍ଡ ହୁଏ।
ଇମାନେ ମାନେ ଠକୁଛନ୍ ନା ପାର ବୋଲିକରି। ଯେନ୍ ଜାଗାରେ ପଟା ନାଇନ, ଯେ ଯେନ୍ ଜାଗାରେ 50 ବରଷ 60 ବରଷ ରହି ସାରିଲେନ, ସେଠାନେ ସେମାନେ ଘର ବନେଇ ପାରବେ। ତୁମର ଚିନ୍ତା କରବାର ନାଇନ, କାର୍ଡ ହେଲେ ଯାଇକି ହେବା।
ହେନ୍ତା।
ଅତାବିରା ଜୋନ୍ 4, ଜୁନ୍ 4 ଲାଗି ଆଜି ପ୍ରଚାର। ଜୁନ୍ 4 ତାରିଖ ରିଜଲ୍ଟ ବାହାରବା, ଯେନ୍ଥିରେ ଭାରତୀୟ ଜନତା ପାର୍ଟିର ବିଜୟ ହେବ। ଗାଁ ଗାଁରେ ଆମେ ଯାଉଛୁ, ଆପଣ ଦେଖିଥିବେ ଯେ ଆମର ଭାଇମାନଙ୍କର କେତେ ଉତ୍ସାହ ଅଛେ। ଆଉ ଏଇ ଭାଇମାନେ କେବଳ ଭାରତୀୟ ଜନତା ପାର୍ଟିର ସଦସ୍ୟ ହିସାବରେ ନା ଲଢ଼ବାର୍, ଗୋଟେ ଗୋଟେ ନିହାର ମହାନନ୍ଦ ହିସାବରେ ଏମାନେ ବାହାରିଛନ୍। ଆଉ ଜୁନ୍ 4ର ଯେନ୍ ରିଜଲ୍ଟ ଆସବା, ଆଜି ଜୋନ୍ 4ରୁ ଆରମ୍ଭ କଲେ ତ ନିଶ୍ଚିତ ରୂପରେ ଇ ଜୋନ୍ରେ ଯେତ୍କି ଗାଁ ଅଛି, ଯେତ୍କି ପଞ୍ଚାୟତ ଅଛି, ସବୁ ଜାଗାରେ ଭାରତୀୟ ଜନତା ପାର୍ଟିର ବିଜୟ ହେବା। ଏଇଟା ଏଇ ଭାଇମାନଙ୍କର ଉପରେ ମୋର ଭରସା ଅଛି, ଏ ଅଞ୍ଚଳର ଲୋକଙ୍କର ପ୍ରତି ଭରସା ଅଛି। ଆଉ ମୁଇଁ ତ ଦେଖୁଛେ ଯେ ସବୁଠାରୁ ହାଇଏଷ୍ଟ ଭୋଟ ଯଦି କେନ୍ ଏରିଆରେ ଆମେ ପାଇମା ବେଲେ ସେଟା ହେଉଛି ଇ ଅଞ୍ଚଳରେ। ଆଜି ଯେନ୍ ଏରିଆରେ ଆମେ ର୍ୟାଲି କରି ବାହାରିଛୁ, ସବୁ ଯୁବକ ଭାଇମାନେ ବାହାରି ଯାଇଛନ୍, ସାମ୍ନାକେ ଆଇଛନ୍, ଗୋଟେ ପରିବର୍ତ୍ତନ ଚାହୁଁଛନ୍। ନିଶ୍ଚିତ ରୂପରେ ପରିବର୍ତ୍ତନ ହେବା, ସରକାର ଗଠନ ହେବା ଭାରତୀୟ ଜନତା ପାର୍ଟିର 2024ରେ ଓଡ଼ିଶାରେ। ଆଜ୍ଞା, 30 ବର୍ଷର ସରକାର ଚଲଉଛେ କିଏ? ଆଜକାଲ ତ ନୂଆ ଲୋକଟେ ଆସିଛେ ଚଲଉଛେ। ଏନର୍ MLA ମାନେ କେବଳ ଭୋଟ ପାଇକରି ନିଜର ପକେଟ ଗରମ କରୁଛନ୍। ଏଇ ଅଞ୍ଚଳର କଥାକେ ନେଇକରି ବିଧାନସଭାରେ କହି ନା ପାରନ୍ କିମ୍ବା ତାଙ୍କର ମୁଖ୍ୟମନ୍ତ୍ରୀକେ କହି ନା ପାରନ୍। ହଁ, ଏମାନେ ଏଇଟା କରିପାରୁଛନ୍, ଯେନ୍ ପାଣ୍ଡିଆନ ବୋଲିକରି ଗୋଟେ ଲୋକ ଅଛେ, ସେ ଯେତେବେଳେ ଆସବା ତାର ଲାଗି ଟେଣ୍ଟ କେନ୍ତା କରି ଗଡ଼ାଯିବା, ତାର ଲାଗି ଚେୟାର କେନ୍ତା ସଜାଯିବା, ଲୋକ କେନ୍ତା କରି ଦୋହରାଯିବା, ସେ ପ୍ରକାରର କାମ ଏମାନେ କରିପାରୁଛନ୍, ଯେନ୍ଥିର୍ଲାଗି ଏଇ ଅଞ୍ଚଳର ବିକାଶ ନାଇଁ ହେଇପାରବାର୍। ଚାମଚାଗିରି କରବାର୍ ଥିରେ ବିଜୁ ଜନତା ଦଳର ନେତା ମନ୍ତ୍ରୀମାନେ ବହୁତ ମାହିରାନ। ଲୋକଙ୍କର ସେବା କରବାର୍ ବାହାନାରେ କେବଳ ଫଲକ ଲଗାଉଛନ୍ ଆଉ ମୋଟା ଅଙ୍କର ପିସି ଆଦାୟ କରୁଛନ୍, ଯେନ୍ଥିର୍ଲାଗି ଏ ଅଞ୍ଚଳ ଏତେ ଅବହେଳିତ ହେଇକରି ଅଛି। ଆଜି ପାଏନ୍ ନାଇଁ ପାଇ ପାରବାର୍ ଲୋକେ, ବିଜଲି ନାଇଁ ପାଇ ପାରବାର୍, ରାସ୍ତାଘାଟ ନାଇଁ ହେଇପାରବାର୍। ଏନ୍ତା ତ ହେଲାନ ଯେ ଶ୍ମଶାନ ଘାଟ ଯେନ୍ଟା ଜରୁରୀ ଏ, ଲୋକେ ରୋଡ଼ ଉପରେ ଶବଦାହ କରୁଛନ୍, ଏନ୍ତା ବି ଦେଖବାର୍କେ ମିଲୁଛି।